ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମିଲ୍କ ଆଇସକ୍ରିମ୍ ରେସିପି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଫୁଲ୍ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତେବେ ଚାଲନ୍ତୁ ନା ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ଏଇ ରେସିପି। ମୁଁ ଗୋଟେ ପ୍ୟାନ୍ରେ 1 ଲିଟର କ୍ଷୀର ତାକୁ ଆଗରୁ ସିଝେଇ ନେଇଥିଲି, ତ ଅଧ ଲିଟର ହେଇଯାଇଛି। ସେଇ କ୍ଷୀରଟାକୁ ଢାଳି ନେଲି। ଏବେ ଆଧରେ ଦେଇଦେବା 2 ଟେବୁଲ୍ ସ୍ପୁନ୍ ମିଲ୍କ ପାଉଡ଼ର। ଏବେ ସ୍ୱାଦ ଅନୁସାରେ ଚିନି। ଚିନି ମୁଁ ଏଠି 1 କପ୍ ନେଲି, ତ ଏଇଠି ଆପଣମାନଙ୍କ ପସନ୍ଦ ଅନୁସାରେ ମିଠା କମ୍ ବେଶୀ ଦେଇପାରିବେ। ଏବେ ପକାଇ ନେଲି କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ଟା ମୁଁ 1 ଟେବୁଲ୍ ସ୍ପୁନ୍ ନେଇଛି, ଛୋଟ ଟେବୁଲ୍ ସ୍ପୁନ୍ରେ। ଏବେ ଭଲ ଭାବରେ ସବୁଯାକ ମିଶାଇ ନେବା, ଯେମିତିକି ଟିକେ ବି ଲମ୍ସ ନ ରହିବ। ଏବେ ଦେଖନ୍ତୁ, ମିଶ୍ରଣଟା ଆମର ପାଖାପାଖି ରେଡ଼ି ହେଇଗଲାଣି। ଏବେ ବସାଇ ନେବା ଗ୍ୟାସ୍ରେ। ଗ୍ୟାସ୍ରେ ବସାଇ ନେଲି। ଏବେ କଣ୍ଟିନ୍ୟୁ ଗୋଳେଇବା, ନହେଲେ ଯେହେତୁ କର୍ଣ୍ଣଫ୍ଲୋର୍ ପକାଇଛି ତଳେ ଲାଗି ହେଇଯିବ। ବେଶୀ ଟାଇମ୍ ଲାଗିବନି ଫୁଟିବା ପାଇଁ, ଯେହେତୁ କ୍ଷୀରଟାକୁ ମୁଁ ଆଗରୁ ଭଲ ଭାବରେ ସିଝେଇ ନେଇଥିଲି। 1 ଲିଟର କ୍ଷୀର ମୁଁ ଅଧା ଲିଟର କରିନେଇଥିଲି, ତ ବେଶୀ ବି ଫୁଟେଇବା ଦରକାର ନାହିଁ। ଜଷ୍ଟ କର୍ଣ୍ଣଫ୍ଲୋର୍ ତା'ର ଗୋଟେ ସ୍ମେଲ୍ ଯିବା ପର୍ଯ୍ୟନ୍ତ ହିଁ ଫୁଟେଇବି। ଦେଖନ୍ତୁ, ଇଏ ଆମର ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍ଟାକୁ ବନ୍ଦ କରିନେବା, ଓହ୍ଲେଇ ଆଣିବି ଗ୍ୟାସ୍ରୁ। ଏବେ କଣ୍ଟିନ୍ୟୁ ଏଭଳି ଭାବରେ ଟିକେ ଗୋଳେଇ ନେବା ଫ୍ୟାନ୍ ତଳେ ରଖି, ତ ଜଲ୍ଦି ହିଁ ଥଣ୍ଡା ହେଇଯିବ। ଦେଖନ୍ତୁ, ଏ ବେଟରଟା ଠିକ୍ ଏଇଭଳି ଭାବରେ ହିଁ ହେବ। ଏବେ ଥଣ୍ଡା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ଦେଖନ୍ତୁ, ସୁନ୍ଦର ଭାବରେ ଥଣ୍ଡା ବି ହେଇଯାଇଛି ଆଉ ବହଳିଆ ହେଇଯାଇଛି, ବହୁତ ବହୁତ ସୁନ୍ଦର ଦେଖାଯାଉଛି ଆଉ ସ୍ମେଲଟା ବି ବହୁତ ସୁନ୍ଦର ଆସୁଛି। ଏବେ ଆଇସକ୍ରିମ୍ ବସେଇ ନେବା। ଆଇସକ୍ରିମ୍ ମୋଲ୍ଡ ନେଇଛି, ଆଧରେ ହିଁ ଢାଳି ନେବି। ମୁଁ ଗୋଟେ କପ୍ରେ ନେଇଛି, କପ୍ରେ ହିଁ ଢାଳୁଛି। ଫୁଲ୍ କରିବିନି, ଟିକେ ଟିକେ ରଖିକି ହିଁ ଢାଳିବି। ସବୁଯାକ ମୋଲ୍ଡରେ ଆଗ ଢାଳି ନେବା, ଯଦି ଅଧିକା ହେବ ତ କପ୍ରେ ହିଁ ଢାଳିବେ। ଦେଖନ୍ତୁ, ସବୁଯାକ ମୋଲ୍ଡରେ ଢାଳି ନେଲି। ଆଉ ଅଳ୍ପ ବେଶୀ ହେଇଥିଲା, ମୁଁ ଗୋଟେ ୟୁଜ୍ ଆଣ୍ଡ ଥ୍ରୋର ଯେଉଁ ଚା କପ୍ ତା ଦେହରେ ହିଁ ଢାଳି ନେଇଛି। ଏବେ ଫଏଲ୍ ପେପର୍ ସାହାଯ୍ୟରେ ଭଲ ଭାବରେ ଲଗେଇ ନେବା। ସାଇଡ଼୍ରୁ ଭଲ ଭାବରେ ଟାଇଟ୍ କରିନେବି। ଦେଖନ୍ତୁ, ଭଲ ଭାବରେ ଲଗେଇ ନେଲି, କପ୍ରେ ମଧ୍ୟ ଲଗେଇ ନେବି ସେମିତି। ଏବେ ଗୋଟେ ଛୁରୀ ସାହାଯ୍ୟରେ ଟିକେ ଟିକେ କାଟି ନେବି କାଠିଟା ରଖିବା ପାଇଁ। ଏବେ ଆଇସକ୍ରିମ୍ କାଠିକୁ ରଖିନେବା। ଦେଖନ୍ତୁ, ପ୍ରାୟ ସବୁଯାକ କାଠି ମୁଁ ଲଗେଇ ନେଲି, କପ୍ରେ ମଧ୍ୟ ଲଗେଇ ନେବି। ଇଏ ଆମର ରେଡ଼ି ହେଇଗଲାଣି। ଏବେ ଏହାକୁ ଡିପ୍ ଫ୍ରିଜ୍ରେ ପାଖାପାଖି 7ରୁ 8 ଘଣ୍ଟା ରଖିବି, ତାପରେ ଆପଣମାନଙ୍କ ସହିତ ସେୟାର କରିବି। ପାଖାପାଖି 8 ଘଣ୍ଟା ପରେ ମୁଁ ବାହାର କରି ଆଣିଲି ଫ୍ରିଜ୍ରୁ। ଏବେ ଖୋଲି ନେବା। କପ୍ଟାକୁ ମଧ୍ୟ ବାହାର କରି ନେଇଛି। କପ୍ଟାକୁ ସାଇଡ଼୍ କରିନେଇ ଏବେ ଏଇଟାକୁ ଆଗ ଖୋଲି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆଇସକ୍ରିମ୍ ବସିଯାଇଛି, ବହୁତ ସୁନ୍ଦର ହେଇଛି, ବାହାରିବନି। ଏବେ କ'ଣ କରିବା, ଗୋଟେ ପାତ୍ରରେ ମୁଁ ପାଣି ନେଇଛି, ତାରି ଉପରେ ବସେଇ ନେବି, ତ ଜଲ୍ଦି ହିଁ ବାହାରିଯିବ ଆଇସକ୍ରିମ୍ଟା। ଆଉ ଏଇ ଯେଉଁ କପ୍କୁ ଏଇଭଳି ଭାବରେ ଦୁଇ ହାତ ସାହାଯ୍ୟରେ ଘଷି ନେବି, ତ ଏ ଜଲ୍ଦି ବାହାରିଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବାହାରି ଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା ଧଳା ଆଉ ବହୁତ ସୁନ୍ଦର ହେଇଛି। ଏବେ ଏକୁ ମଧ୍ୟ ବାହାର କରିନେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆରାମରେ ବାହାରି ଯାଉଛି ଆଉ କେତେଟା ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ସବୁ ଆଇସକ୍ରିମ୍ ଭଲ ଭାବରେ ବସିଯାଇଛି। ଟେଷ୍ଟ ମଧ୍ୟ ବହୁତ ସୁନ୍ଦର ହେଇଛି। ପିଲାମାନେ ଖାଇକିରି ମଧ୍ୟ କହୁଛନ୍ତି ଟେଷ୍ଟ ବହୁତ ସୁନ୍ଦର ହେଇଛି। ତ ଏଇ ଗରମ ଦିନରେ ଏଇଭଳି ଭାବରେ ଆଇସକ୍ରିମ୍ ତିଆରି କରି ପିଲାମାନଙ୍କୁ ଖାଇବାକୁ ଦେବେ, ପିଲାମାନେ ମଧ୍ୟ ବହୁତ ଖୁସି ହେଇଯିବେ। ତ ଏ କିନ୍ତୁ ପ୍ରସ୍ତୁତ ହେଇଗଲା ଆଜିର ମିଲ୍କ ଆଇସକ୍ରିମ୍ ରେସିପି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏମିତି ଆହୁରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ନମସ୍କାର।